ଆଇପିଏଲ୍ ଫାଇନାଲ ଆଜି ଯଦି ବର୍ଷା ହୁଏ, ତେବେ କେଉଁ ଟିମ୍ ହେବ ଚାମ୍ପିଅନ? ଚେନ୍ନାଇ ଏବଂ ଗୁଜରାଟ ଆଇପିଏଲ୍ ଫାଇନାଲରେ ମ୍ୟାଚ ରିଜର୍ଭ ଡେରେ ହେବାକୁ ରହିଛି। ଯଦି ଆଜି ବର୍ଷା ହୁଏ, ତେବେ ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାରେ ରହିଥିବାରୁ ଆଇପିଏଲ୍ ଟ୍ରଫି ବାଜି ମାରିପାରେ। ଆଇପିଏଲ୍ 2023 ଫାଇନାଲ ମ୍ୟାଚକୁ ଫ୍ୟାନ୍ସମାନେ ଚାହିଁ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା, ଯାହା ଆଜି ଖେଳାଯିବ। ତେବେ ଆଜି ଅହମ୍ମଦାବାଦରେ ପାଣିପାଗ ଭଲ ରହିଛି। ଯଦି ଆଜି ମଧ୍ୟ ବର୍ଷା ହୁଏ, ତେବେ କ'ଣ ହେବ ଫଳାଫଳ, ଏହାକୁ ନେଇ ଫ୍ୟାନ୍ସ ଅନେକ ଆକଳନ କରୁଛନ୍ତି। ଚେନ୍ନାଇ ଏବଂ ଗୁଜରାଟ ଫାଇନାଲ ମ୍ୟାଚ୍ ପାଇଁ ଫ୍ୟାନ୍ସ ରାତି 11ଟା ଯାଏଁ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ହୋଇପାରିଲା ନାହିଁ କି ସୁପର ଓଭର ମଧ୍ୟ ସମ୍ଭବପର ହୋଇପାରିଲା ନାହିଁ। ତେବେ ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ଯଦି ରିଜର୍ଭ ଡେରେ ବର୍ଷା ହୁଏ ତ ତେବେ କ୍ଷତି ଚେନ୍ନାଇର ହେବ। ଖବର ଅନୁଯାୟୀ, ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷରେ ଗୁଜରାଟ ଟାଇଟନ୍ସ ଥିବାରୁ ବିଜେତା ଘୋଷଣା ହୋଇପାରେ। ଫଳରେ ଚେନ୍ନାଇ ଟାଇଟଲ ହରାଇପାରେ। ଫାଇନାଲରେ ବର୍ଷା ହେଲେ ମ୍ୟାଚ୍ ଓଭର କମ୍ କରାଯିବାର ନିୟମ ରହିଛି। ତେବେ ମ୍ୟାଚ୍ର ଓଭର ସମୟ ଅନୁସାରେ ହେବ। ପ୍ରଥମେ ଗୋଟେ ଓଭର କମ୍ କରାଯିବ, ତାପରେ 3, 5, 7 ଓଭର କମ୍ କରାଯିବ। ସମୟ ବଢ଼ିବା ସହିତ ଓଭର କମ୍ ହେବ। ଶେଷକୁ 5 5 ଓଭର ଖେଳ ହେବ। ଯଦି ଏହା ବି ମଧ୍ୟ ସମ୍ଭବ ନ ହୋଇପାରେ, ତେବେ ସୁପର ଓଭର ଖେଳ ହେବ। Bureau report, News Nation Odia.